ମୋର ନାମ ଡକ୍ଟର ସୀମାଞ୍ଚଳ ପ୍ରଧାନ। ମୋର କବିତାର ଶୀର୍ଷକ ହେଲା ଆମସରକାର। ଆମ ରାଜ୍ୟ ସରକାର ବିଭିନ୍ନ ଦେଶକୁ ପଠାଉଅଛନ୍ତି ଅମ୍ଳଜାନ ସିଲିଣ୍ଡର। ରାସ୍ତାର ଚଉଡ଼ା ପାଇଁ ବର୍ଷିଆନ ଗଛ କାଟି ଦେଉଛନ୍ତି, ତାହାର ତୁଳନା ନାହିଁ। ପ୍ରକୃତି ସହିତ ଯୁଦ୍ଧ କରି କିଣୁଅଛୁ କରୋନା ରୋଗ, ହୋଇଣ ସବୁଠି କ୍ରୋଧ। ଗଛ ଲଗାଇବା ଆସ, ଅମ୍ଳଜାନ କେବେ ହେବନି ଶେଷ, ବଢ଼ିବ ନିଶ୍ଚୟ ଆୟୁଷ। ମୂଳକୁ ନ ଧରି ଅଗ ଡରିଲେ କି ହେବ, ସବୁଠି ବଢ଼ିବ ଏହି ମହାମାରୀ ରୋଗ। ସର୍ବେ ହେଲେ ସଚେତନ, କରୋନା କରିବ ନାହିଁ ଭ୍ରମଣ, ହେବ ସିଏ ଅକାରଣ। ସଭିଙ୍କୁ କର ନିଜର, କେହି କାର ନୁହେଁ ଏହି ସଂସାରରେ, ଏକଥାକୁ ନ ପାଶୋର। ସମଗ୍ର ବିଶ୍ୱର ପାଇଁ ଶାନ୍ତ ମନେ ତୁମେ।